ବିଜେପିରେ ମିଶିଲେ ବାଲେଶ୍ୱର ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ଏହି ପୂର୍ବତନ ବିଧାୟକ। କିଛିଦିନ ତଳେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। କଂଗ୍ରେସ କହିଛି କିଛି ପ୍ରଭାବ ପଡ଼ିବ ନାହିଁ। ସେପଟେ ମିଶ୍ରଣ ପର୍ବରେ ଯୋଗ ଦେଇ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର, ଯାହାର କଡ଼ା ଜବାବ ରଖିଛି ବିଜେଡି।
ବାଲେଶ୍ୱରରେ ଶକ୍ତି ବଢ଼ାଉଛି ବିଜେପି। ଜୟନାରାୟଣ ମହାନ୍ତିଙ୍କ ପରେ ପଦ୍ମଲୋଚନ ପଣ୍ଡା। ପଦ୍ମ ଧରିଛନ୍ତି ପଦ୍ମଲୋଚନ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନିଜର ଶହ ଶହ ସମର୍ଥକଙ୍କ ସହ ବିଜେପିରେ ମିଶିଛନ୍ତି ସିମୁଳିଆର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା। ସିମୁଳିଆରେ ଅନୁଷ୍ଠିତ ହୋଇଥିଲା ବିଜେପିର ଏହି ମିଶ୍ରଣ ପର୍ବ। ବରିଷ୍ଠ ନେତା ଶୁଭଙ୍କର ମହାପାତ୍ର ମଧ୍ୟ ବିଜେପିରେ ମିଶିଛନ୍ତି। ଗତ 7 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ପଦ୍ମଲୋଚନ ପଣ୍ଡା। ଏହାପରେ ତାଙ୍କୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା।
କଂଗ୍ରେସର ଆଉ ଓଡ଼ିଶାର ଭବିଷ୍ୟତ ନାହିଁ, କଂଗ୍ରେସର ଭବିଷ୍ୟତ ନାହିଁ, ବିଜେଡିର ବି ଭବିଷ୍ୟତ ନାହିଁ। ବିଜେଡି ହେଇଗଲାଣି ଫୁଟା ଡଙ୍ଗା। ମୋ କର୍ମୀମାନେ କହୁଛନ୍ତି, ବିଜେଡିରେ ଆପଣ ମିଶନ୍ତୁ ନାହିଁ, ଆମେ ଚାହୁଁଛୁ ଓଡ଼ିଶାର ବିଜେପିରେ ଆପଣ ମିଶନ୍ତୁ ଏବଂ ବିଜେପିରେ ଯୋଗ ଦିଅନ୍ତୁ।
ବାଲେଶ୍ୱର ଜିଲ୍ଲାର ଜଣେ ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ତାଙ୍କର ହଜାର ହଜାର ସମର୍ଥକଙ୍କ ସହ ଅନେକ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦର ସଦସ୍ୟ, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ, ଜିଲ୍ଲା ପରିଷଦର ଉପସଭାପତି ନେତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଶୁଭଙ୍କର ମହାପାତ୍ର ଆମ ଦଳରେ ଯୋଗ ଦେଲେ। ଆମ ଦଳର ସ୍ଥିତି ଏମାନଙ୍କର ଯୋଗଦାନରେ ମଜବୁତ ହେବ।
ମିଶ୍ରଣ ପର୍ବରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିତଲି ଜିରୋ କାଜୁଆଲିଟି, ଖଣି ଦୁର୍ନୀତି, ଚିଟ୍ଫଣ୍ଡ କେଳେଙ୍କାରୀ ଓ ବେକାରୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶ ପଥରେ ଆଗଉଥିବା ମୋଦି ସରକାରଙ୍କୁ ସମର୍ଥନ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ସ୍ଥାଣୁ, ଦୁର୍ନୀତିଖୋର ଓ ପାରଗ ସରକାର ଚାଲୁଥିବା କହିଛନ୍ତି ଧର୍ମେନ୍ଦ୍ର।
100ରୁ ଅଧିକା ଲୋକ ଆଜି ଜୀବନ ହରାଇଛନ୍ତି ଗଜପତିର ପାହାଡ଼ ଅଞ୍ଚଳରେ। ଏବେ ବି ଶବ ସେଠୁ ପ୍ରତିଦିନ ମିଳିବାର ଖବର ଗଣମାଧ୍ୟମ ଓଡ଼ିଶାକୁ, ଭାରତକୁ ଜଣାଉଛି। ନିଜର ଅପାରଗତା, ସମ୍ବେଦନହୀନତାକୁ ଲୁଚାଇବା ପାଇଁ ଇଏ ଦୁର୍ନୀତିଗ୍ରସ୍ତ ସରକାର, ଯିଏ ଆଦିବାସୀମାନଙ୍କର ଖଣିଜ ସମ୍ପତ୍ତି, ଜଙ୍ଗଲ ସମ୍ପତ୍ତି, ସିମୁଳିଆ ଖଇରା ଅଞ୍ଚଳର ଖଣି ଖଦାନକୁ ଯେଉଁମାନେ ଲୁଟ୍ କରୁଛନ୍ତି, ସେମାନଙ୍କୁ ଓଡ଼ିଶାର ଲୋକ ଏବେ ଜବାବ ଦେବେ।
ରେଳବାଇ କ୍ଷେତ୍ରରେ ଯେଉଁ ଟ୍ରାକ୍ ଗୁଡ଼ିକ ଧୋଇ ହେଇଯାଇଛି, ସେଇଟା ଆଜି ପର୍ଯ୍ୟନ୍ତ ରିପେୟାରିଂ ହେଲା କି? ହେଇନାହିଁ। ଟେଲିକମ୍ କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଟାୱାର ଗୁଡ଼ିକ ବିଏସ୍ଏନ୍ଏଲ୍ର ଭାଙ୍ଗି ପଡ଼ିଛି, ତାର ଆଜି ଯାଏ ରିପେୟାରିଂ ହେଲା କି? ହେଇନାହିଁ। ନ୍ୟାସନାଲ ହାଇୱେ ଗୁଡ଼ିକ ଯେଉଁଗୁଡ଼ାକ ବିପର୍ଯ୍ୟସ୍ତ ହେଇଯାଇଛି, ସେ ନ୍ୟାସନାଲ ହାଇୱେର ନିର୍ମାଣ ହେଲାଣି କି? ହେଇନାହିଁ। ସୋ କେନ୍ଦ୍ର ସରକାରଙ୍କର ଯେଉଁ ଯେଉଁ ବିଷୟ ବିଭାଗ ଗୁଡ଼ିକ ରହିଛି, ତା ଉପରେ ଟିକେ ନଜର ଦିଅନ୍ତୁ ନା।
ପୂର୍ବରୁ ବସ୍ତାର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।